ରାବିଡ଼ି, ଏ ରାବିଡ଼ି, ରାବିଡ଼ି। ଆରେ ଭାଇ, ମୁଁ ରାବିଡ଼ି ବିକୁନି ମ। ଆରେ ରାବିଡ଼ି କଥା ମୁଁ କହୁଛି। ଆରେ ଗାଁ ଗଣ୍ଡାରେ ତ ଛକ ବଜାରରେ ତୁମେ ରାବିଡ଼ି ଖାଇଥିବ, ବର୍ତ୍ତମାନ ଆମ ବାଲିଯାତ୍ରାରେ ରାବିଡ଼ି ଖାଇଛ? ଆସ ଆସ, ମାଟି ହାଣ୍ଡିରେ ଦେଉଛନ୍ତି ରାବିଡ଼ି, ଏଠିକି ଏଠି ରାବିଡ଼ି। ତାଙ୍କ ପାଖକୁ ଟିକେ ଯିବା, ରାବିଡ଼ି ଖାଇବା, ତାପରେ ଯାଇକି ଚୁବୁଟି ହେଇ କଥାବାର୍ତ୍ତା କରିବା ଟିକେ। ଆସ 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 ଆସ। ଏଠି ମଉସା କ'ଣ ପାନ ବୋଧେ ଭାଙ୍ଗୁଛନ୍ତି ଭାଇନା। ଆରେ ଇଆଡ଼କୁ ଆସ, ତାର ଫାର ଛିଡ଼ିଯିବ ନହେଲେ। ଆଚ୍ଛା, କ'ଣ ପାନ ଭଙ୍ଗା ଚାଲିଛି କି ଆଜ୍ଞା?
ଆଜ୍ଞା, ପାନ କାହିଁ ଭାଙ୍ଗିବୁ?
ଆଉ?
ଆଜ୍ଞା, ଇଏ ହେଉଛି ବୀଣା ପାଣି ଲସି, ବୀଣା ପାଣି ଦହି ରାବିଡ଼ି ଲସି, ମାଟି ହାଣ୍ଡି ଲସି, ଭୁବନେଶ୍ୱର କଳ୍ପନା, କଳ୍ପନା ସ୍କୋୟାର। ଆଉ ଆପଣ ତ କମେଡ଼ି ଆର୍ଟିଷ୍ଟ, ଆମେ ବି ଆଜ୍ଞା ଆର୍ଟିଷ୍ଟ, ଯାତ୍ରା କଳାକାର।
ଗୋଟେ ତାହେଲେ ଯାତ୍ରା ଡାଇଲଗରେ ଗୋଟେ ତମ ଲସି ବେପାର କର, କୁହ ମତେ ଗୋଟେ ଡାଇଲଗ କୁହ।
କରିବା।
ଏ ବଡ଼ ଭାଇ ଏ।
ହଁ, ଆମେ କଳାକାର ଆଜ୍ଞା, ଫାଦର ଆର୍ଟିଷ୍ଟ, ଯାତ୍ରା କଳାକାର ହିସାବରେ।
ଯାତ୍ରା ଷ୍ଟାଇଲରେ ଟିକେ ଲସିଟା କୁହନ୍ତୁ। ଏ ବଡ଼ ଭାଇ, ଏ ବଡ଼ ଭାଇ, ମୋଟୁ ଟିକେ ଲସି ପିଇରେ ବଡ଼ ଭାଇ।
ଆସ ଆସ ଭାଇ, ରାବିଡ଼ି ଲସି, ରାବିଡ଼ି ଲସି, ମାଟି ହାଣ୍ଡି, ମାଟି ହାଣ୍ଡି ଲସି ନିଅନ୍ତୁ, ମନ ସନ୍ତୁଷ୍ଟ କରି ପିଅନ୍ତୁ, ସ୍ୱାଦ ଚାଖନ୍ତୁ ଆଜ୍ଞା। ଆସନ୍ତୁ ଆସନ୍ତୁ, ବାଲିଯାତ୍ରା ସରିଯାଉଛି, ଆଉ ଡେରି କରନ୍ତୁନି, ଆଉ 2 ଦିନର ମାମଲ ତ। ଯେତେ ଶୀଘ୍ର ଆସି ଲସି, ମାଟି ହାଣ୍ଡି ରାବିଡ଼ି ଲସି, ଭୁବନେଶ୍ୱର କଳ୍ପନା ଛକ, ଦୀର୍ଘ 20 ବର୍ଷର ଆଜ୍ଞା। ୟୁଟ୍ୟୁବ୍ ମାରିଲେ ବାହାରିବ ଆଜ୍ଞା, କଳ୍ପନା ରାବିଡ଼ି ଲସି ମାଟି ହାଣ୍ଡି।
ମୁଁ ତ ଆଜ୍ଞା ଆଙ୍କର ସବସ୍କ୍ରାଇବ୍ କରିଦେଲି, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯାହା ହଉ ଭାଇ, କେତେ ବର୍ଷ ହେଲା ଯୋଉ ଦୋକାନ?
20 ବର୍ଷ ହେଲା ଆଜ୍ଞା। ହଁ।
20 ବର୍ଷ ହେଲାଣି ଭାଇଙ୍କର ଦୋକାନ। ଆଉ କେମିତି କ'ଣ ଚାଲିଛି ବେପାର?
ଆଜ୍ଞା, ଭଲ ହଉ ମନ୍ଦ ହଉ, ଦୁଃଖ କଷ୍ଟ ତ ସବୁଥିରେ ଅଛି, ଦୁଃଖ କଷ୍ଟ ଚାଲିଛି ଅବଶ୍ୟ। ଆଉ ସଂସ୍ଥା ତ ଛାଡ଼ି ପାରୁନୁ, ଚାଲିଛି। ଆଉ ଇଏ ହେଉଛି ଏହାର ମୁଖ୍ୟର ନାୟକ ହେଉଛନ୍ତି ମୋର ବଡ଼ ପୁଅ ପ୍ରକାଶ କୁମାର କଣ୍ଠ ଆଜ୍ଞା, ପ୍ରକାଶ କୁମାର କଣ୍ଠ। ମୁଁ ଆଜ୍ଞା ଜଣେ କଳାକାର, ମୁଁ ଘରେ ଥାଏ, କେତେବେଳେ କେମିତି ଟିକେ ଚାଲି ଆସେ ବୁଲିବାକୁ ରହିବାକୁ।
ଆଜ୍ଞା, ଏଠି କେମିତି କ'ଣ ବେପାର ହେଉଛି, ଲୋକ କେମିତି କ'ଣ ଆସିକି ସବୁ ଖାଉଛନ୍ତି, କେତେ ପ୍ରଶଂସା କରୁଛନ୍ତି ଲସିର, ମୋତେ ଟିକେ କହିପାରିବେ କି? ଆପଣଙ୍କ କଣ୍ଠରୁ ବାହାରିବ କି ସେ କଥାଟି?
କଣ୍ଠବାବୁଙ୍କର କଣ୍ଠରୁ ବାହାରୁଛି ଆଜ୍ଞା। କଣ୍ଠବାବୁକୁ ସମସ୍ତେ ଜାଣିଛନ୍ତି ଯାତ୍ରା କଳାକାର ହିସାବରେ, କଣ୍ଠବାବୁଙ୍କ କଣ୍ଠରୁ ବାହାରୁଛି। ବାଲିଯାତ୍ରାରେ ଅବଶ୍ୟ ଲୋକଙ୍କର ବହୁତ ପ୍ରଶଂସା ଅଛି, କାରଣ ଇଏ ଆଜିକାଲିକା ମାଟିହାଣ୍ଡି ରାବିଡ଼ି ଲସି ନୁହଁ, ଭୁବନେଶ୍ୱରର ଦୀର୍ଘ 20 ବର୍ଷ ହେଲା। ୟୁଟ୍ୟୁବରେ ଆଜ୍ଞା ଆର ପ୍ରଚାର ମଧ୍ୟ ସବୁଆଡ଼େ ଯାଇଛି, ଆଉ ପାର୍ସଲ ମଧ୍ୟ ଯାଉଛି, ଲୋକ ଖାଉଛନ୍ତି, ୱିଥ୍ ଘରକୁ ମଧ୍ୟ ପାର୍ସଲ ଯାଉଛି। ତେଣୁ ସମସ୍ତେ ସନ୍ତୁଷ୍ଟ ଅଛନ୍ତି, ବହୁ ପ୍ରଶଂସା କରୁଛନ୍ତି। ଆଉ ବାଲିଯାତ୍ରା ମଧ୍ୟ ଯାହା ହଉ ଭଲରେ ଚାଲିଛି, କୌଣସି ଅସୁବିଧା ନାହିଁ, ଠିକ୍ଠାକ୍ ଚାଲିଛି। ଆଉ
ରେଡି ରେଡି, ତାହେଲେ ଭାଇଙ୍କ ପାଖରୁ ଆସନ୍ତୁ, ଟିକେ ଲସି ଖାଇକି ଯାଆନ୍ତୁ। ହଁ, ଆମେ ଟିକେ ଆଉ କ'ଣ ଖାଇବା ଯାଇକି। ଚାଲ ଚାଲ, ପେଟ ପୁରା ଭୋକରେ କଡ଼ମଡ଼ ହେଲାଣି।
ଟୁଲୁରେ, ଏ ବାଲିଯାତ୍ରା ଆଉ ବୁଲିଲେ ବି ସରିବନି ରେ।
କାହିଁକି?
କେଡ଼ ବଡ଼ ଏରିଆରେ ବାଲିଯାତ୍ରା ହେଇଛି ରେ।
ଭାଇ।
ଏ ଭଗବାନ, ଚାରିଟା ଖଣ୍ଡେ କଟକ ମିଶିଲେ ଯେତିକି, ବାଲିଯାତ୍ରାଟା ଖାଲି ସେତିକି।
ମୋ ପଛ ପୁରା ଅନ୍ଧାର ହେଇଗଲାଣି।
ଏ ମୋ ଗୋଡ଼ ଦରଜ ହେଇଗଲାଣି ଭଗବାନ।
ହାଁ?
ଏତେ ମଜା ଲାଗୁଛି, ଏତେ ବଢ଼ିଆ ଲାଗୁଛି। ମୁଁ ଭାବୁଛି କ'ଣ କହିଲୁ ଟୁଲୁ, ବାଲିଯାତ୍ରା ବର୍ଷକୁ ଥରେ ନହେଲେ ମାସକୁ ଥରେ ହେଲେ ବଢ଼ିଆ ଲାଗନ୍ତା।
ଭାଇ, ମାସକୁ ଥରେ ହେଲେ ଲୋକ ସବୁ ଆମେ ହଁ ବା, ସବୁ ଖାଇକି ଖାଇ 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 ଖଟୁଲି ଖାଇ ଖଟ ଖାଇ ବାସ୍।
କାଙ୍ଗାଳ ହେଇଯାନ୍ତା, ସବୁ girlfriend ଖଟ ଖାଇ ଖଟୁଲି ଖାଇଦେବେ। ଏ ଭଗବାନ।
ଏ, ଚାଲ ଏଇଠି ଗୋଟେ
ଏତେ ଏ କ'ଣ ଚଢ଼େଇ ଫଢ଼େଇ ବୋବେଇଲାଣି ସାଡ଼େ।
ହାଁ?
ଚଢ଼େଇ ଫଢ଼େଇକି ରଖିଛି ନା କ'ଣ?
ମତେ ଲାଗୁଛି ବସା ଦେଇଛି ଚଢେଇ।
ଏ ଭଗବାନ। ହଁ, ଚାଇଲୁ ଚାଇଲୁ, ଭିତରୁ ଯାଇଲୁ।
ଆଇଲ, ଆଇଲ।
ଏଇଠି କ'ଣ ସବୁ ଯାକ ଲୋକ, ଆଉ କୋଉଠି ନାହାନ୍ତି।
ଆଇଲ। ଏ ଭାଇ, ଏଇଠି ପାନିଆ ଚଢେଇ କୋଉଠି ବୋବଉଛି? ଆରେ ହେ, ଦେଖ ଦେଖ, ଚଢେଇ ଏଇଠି ବୋବଉଛି। ମୁଁ ଭାବୁଛି ଜଙ୍ଗଲ ବୋଧେ ପାଖରେ ଅଛି, ଡେରାଡୋ ଜଙ୍ଗଲ ନା କ'ଣ, ଡେରାଡୋ ନା କ'ଣ ସେଇଟା, ନନ୍ଦନକାନନ ମୁଁ ଭାବିଲି ପାଖରେ। କାଠ ପାନିଆ ଇଏ କ'ଣ?
ଏ ଖାଲି କାଠ ନୁହଁ, ଏ ବି ଲିମ୍ବ ପାନିଆ। ଯେ ଖରାପ ହେବନି ବିଲକୁଲ, ନା ପୋକ ଲାଗିବ ନା କେବେ ଖରାପ ହେବ। ତାପରେ ଏଥିରେ ମୁଣ୍ଡରେ କୁଣ୍ଡେଇଲେ ଆପଣ ମୁଣ୍ଡ ଠିକ ରହିବ, ସଦାବେଳେ ରହିବ ଲିମ୍ବ ପାନିଆଟା।
ଏଇ ଯୋଉ ଟିକେ ବୋବେଇଲ ଟିକେ ଚଢେଇ ଭଳିଆ। ଦେଖୁଛନ୍ତି ତ, ମାନେ କେତେ ସୁନ୍ଦର ଚଢେଇ ବୋବଉଛି।
ଟୁଲୁ, ବଢ଼ିଆ।
ବଜାନ୍ତୁ, ବଜାନ୍ତୁ। ଆମେ ବଜେଇଲେ କ'ଣ ହବ? ଆପଣ ନିଜେ ବଜେଇବେ ନା।
ଏବେ ଟୁଲୁ ବଜେଇବ ଆକ୍ଚୁଆଲି।
ଆପଣ ନିଜେ ବଜାନ୍ତୁ।
ବଜା ଟୁଲୁ। ଏ ହେ, ୟାର ପାୱାର ନାହିଁ ରେ। ଇଏ ନୁହଁ, ଇଏ ଚଢ଼େଇ ନୁହେଁ, ହୁଇସିଲି।
I ହଗି ପକେଇଲାଣି।
ତମେ ବଜେଇ ଦେଖିବା, ତମେ ବଜେଇ, ସେ ବଜେଇ ପାରୁନାହାନ୍ତି, ତାଙ୍କର କାପାସିଟି ନାହିଁ। ହଁ, ଦେଖିଆ, ନା, ଆଉ ଗୋଟେ ଦିଅ।
ଆରେ ତାକୁ ପ୍ରେସର କରି ଛାଡ଼, ହାଲକା କରି, ବୁଝିଲୁ ତ?
ପ୍ରେସର ଟିକେ କମ।
ପ୍ରେସର, ହଁ।
ହଁ, ତାଙ୍କର ଟିକେ ତଳେ।
ଆରେ ବା, ମୁଁ ବି ଚଢ଼େଇ ହେଇପାରୁଛି, ଆପଣମାନେ ବି ଚଢ଼େଇ ହେଇପାରିବେ ଯଦି ଆପଣମାନେ ବାଲିଯାତ୍ରାକୁ ଆସି ଏ ଭାଇନାଙ୍କ ଠାରୁ ଜିନିଷ ନେବେ।
ଭାଇନା, ଏଇଟା କେତେ ଟଙ୍କା କ'ଣ ରହୁଛି?
ଏଇଟା ମାତ୍ର 50 ଟଙ୍କା, ମାତ୍ର 50 ଟଙ୍କା।
ଏଇଟା ମାତ୍ର 50 ଟଙ୍କା। ବିଭିନ୍ନ ପ୍ରକାର ଚଢ଼େଇ ଦେଖିବାକୁ ମିଳିବନି, କିନ୍ତୁ ସ୍ୱର ଶୁଣିବାକୁ ମିଳିବ। ମାଇକରେ ପାଣି ପଶିବ ଭାଇ।
ପାଟିରେ ପାଣି ପଶିଗଲା।
ଟିକେ ଟିକେ ଟିକେ। ଆଚ୍ଛା ଭାଇନା,
ଆଉ ଫୁକନି, ଆମର ଉଡ଼ିଯିବ।
ହଁ,
ଏଇଟା କ'ଣ?
ଏଇଟା ହେଉଛି ଗୋଟେ ଗଛର ଛେଲି ହେଲା, ଆମ ଅର୍ଜୁନ ଛେଲି।
ଆଜ୍ଞା।
ଏଇଟା ହାର୍ଟ ପେସେଣ୍ଟ ପାଇଁ ଏଇଟା ଗୁଣ୍ଡ କରିକି ଖାଇଲେ ଭଲ ହେଇପାରିବ।
ଆଚ୍ଛା,
ଆଉ ଏଇଟା ହେଲା ଗୋଟେ ଡାଇବେଟିସ୍ ପାଇଁ, ଯେଉଁ ଆମ କହନ୍ତି ଅମୃତ ରସ, ଯେଉଁ ଆପଣ ଯେଉଁ ଅନଲାଇନରେ ମିଳୁଛି ଯେଉଁ ଗ୍ଲାସ୍, ଅମୃତ ରସ ଗ୍ଲାସ୍ ଯେଉଁ 4000 ଟଙ୍କା, ଲୋକ ତ ଏତେ ଟଙ୍କା ପିଇବେନି। ତେଣୁ ଏ ଗୋଟେ ଗୋଟେ ଖଣ୍ଡ କରି ପାଣିରେ ପକେଇ ଦିନରେ ରାତିରେ ପକେଇଲେ ଦିନରେ ତାପରେ ପିଇପାରିବେ ସକାଳୁ।
ରାତିରେ ପକେଇକି
ରାତିରେ ପକେଇ ସକାଳୁ ନାଲି ହେଇଯିବ, ନାଲି ପରେ ଏଇଟାକୁ ତାପରେ ପିଇପାରିବେ। ଏଇଟା ତାପରେ ଏଇଟା ରସ ସରିଯିବ, ଅଟୋମେଟିକ୍ ଧଳା ହେଇଯିବ।
ମାନେ ଗୋଟେ କାଠିରେ ଗୋଟେ ପାଣି, ଗୋଟେ
ଡାଇବେଟିସ୍। ହଁ, ନାଇଁ, 2-3 ଦିନ ଯିବ, ଗୋଟେ ଗୋଟେ କାଠିଯିବ।
ଗୋଟେ କାଠିରେ ତିନିଥର ପକେଇ ହବ?
ହଁ, ଏଇଟା ମାତ୍ର 100 ଟଙ୍କା।
ଏଟା ପ୍ୟାକେଟ୍ କେତେ ରହୁଛି? ମାତ୍ର 100 ଟଙ୍କା।
ଆଜ୍ଞା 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 ଆଜ୍ଞା।
ଆଚ୍ଛା, ରାତିରେ ପକେଇକି ସକାଳେ ପିଇଲେ ଡାଇବେଟିସ୍ କିଛି ସାଇଡ୍ ଇଫେକ୍ଟ ନାହିଁ ତ?
ନାଇଁ।
କ'ଣ ଏ ଚେର ନା?
ଏଇଟା ହେଉଛି ଅମୃତ ରସ।
ଅମୃତ ରସ।
ଆଜ୍ଞା।
ଆଚ୍ଛା, ଭେରାଇଟି ଅଛି। ଏଇଟା କ'ଣ ଗୋଟେ?
ଏଇଟା ହେଉଛି ଆଗ ପୁରୁଣା କାଳରେ, ଏଇଟା ହେଉଛି ଆମ ବେଙ୍ଗ ବାଜା।
ବେଙ୍ଗ ବାଜା।
ହଁ, ଆଗ କାଳରେ ସବୁ ବେଙ୍ଗ ବାଜା ଥିଲା ଏଇଟା। ଏବେ ତ ନାହିଁ ସେ ଜିନିଷ, ଆମେ ରଖିଛୁ ଗୋଟେ ପରମ୍ପରା ରଖିଛୁ ଏଥିରେ। ଆଉ
ଆରେ ଏତେ ବେଙ୍ଗ, ଏତେ ବେଙ୍ଗ ହେଲାଣି, ମତେ ଲାଗୁଛି ଆଜି ବର୍ଷା ହବ। ମଉସାଙ୍କୁ ଟିକେ କିଛି ପଚାରି ବୁଝିବା। ଟୁଲ ଟିକେ ସାଇଡ୍ ହେଲା। ମଉସା, କେତେ ବର୍ଷ ହେଲା ବାଲିଯାତ୍ରା ଦୋକାନ ପଇଲାଣି?
ହଁ, ବାଲିଯାତ୍ରାରେ ମୁଁ ଆସିକି 30 ବର୍ଷ ହେଲା ବାପା।
ମାନେ ମୋ ବୟସ ଯେତିକି ନୁହଁ, ଆଙ୍କ ଦୋକାନର ବୟସ ସେତିକି ହେଇଗଲାଣି, ଆଉ କ'ଣ କହିବି। ଆଚ୍ଛା, ଏ ସବୁ ଜିନିଷ କୋଉଠୁ ସବୁ ଆସୁଛି?
ଆମେ ନିଜେ ତିଆରି କରୁଛୁ। ମୋର 4ଟା ପୁଅ, 4ଟା ବୋହୂ, ଆମେ ଘର ପରିବାର ସମସ୍ତେ ଏଇ ଜିନିଷ ତିଆରି କରୁଛୁ।
ଆଚ୍ଛା, ସବୁ। ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଆପଣଙ୍କ ଘରଟା?
ଆମ ଘର ବଡ଼ମ୍ବା, ବଡ଼ବାର ସିଂ।
ବଡ଼ମ୍ବା,
ହଁ, ଆମର କଟକ ଡିଷ୍ଟ୍ରିକ୍ଟ।
କଟକ ଡିଷ୍ଟ୍ରିକ୍ଟ।
ହଁ
ଆଚ୍ଛା, ଏଇ ସବୁ ଜିନିଷ ବିକ୍ରି ହେଉଛି ନାଇଁ କି?
ହଁ ହଁ।
ଆଚ୍ଛା, ଆଉ ମାନେ ମୋ କହିବା କଥା, ଆପଣଙ୍କ ସମସ୍ତ ପରିବାର ମିଶିକି ଜିନିଷ ତିଆରି କରୁଛନ୍ତି, ହସ୍ତଶିଳ୍ପ ନାଇଁ କି? ତ ଏମିତି ହସ୍ତଶିଳ୍ପ ଯଦି ଆପଣ ବଜେଇ ରଖିବେ, ନିହାତି ଏଇଟା ବୁଡ଼ିବନି। ଏଇସବୁ ଜିନିଷ ଲୁକାୟିତ ହେଇଗଲାଣି, ପାଉନାହାନ୍ତି। ଆପଣ ଭେରାଇଟି ନୂଆ ଜିନିଷ ଦେଖେଇଲେ, ଯେଉଁ ଡାଇବେଟିସ୍ ଜିନିଷଟା ଦେଖେଇଲେ, ମୋତେ ଭାରି ବଢ଼ିଆ ଲାଗିଲା। ମୁଁ ତ ଗଲା ସେଥିରୁ ନେବି ଗୋଟେ।
ଆମ ଦୋକାନରେ ପ୍ରାୟ ସଦାବେଳେ ଭିଡ଼ ରହୁଛି।
ହଁ,
ଏ ଷ୍ଟଲ୍ ହେଉଛି ଏକ ନମ୍ବର, ଏ ଜିନିଷ ସବୁ ହେଉଛି ଏକ ନମ୍ବର ଜିନିଷ, ସେଇଭଳିଆ ବିକା ହେଉଛି।
ଏକ ନମ୍ବର, ବାସ୍ ବାସ୍।
ଏଠି ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର ମୂର୍ତ୍ତି ଦେଖାଯାଉଛି, ଓ ମା ଜଗନ୍ନାଥ ଦେଖାଯାଉଛି। ପିଲାଙ୍କର ବହୁତ ପଶୁ ପକ୍ଷୀ ମାଛ ଏସବୁ ଜିନିଷ ମଧ୍ୟ ବିକା ହେଉଛି। ଚାବି ଲିମ୍ବ କାଠରେ ସବୁ ଜିନିଷ ତିଆରି କରୁଛି। ଏ ପୁରୀ ଜିନିଷ ଅପେକ୍ଷା ଏ ଜିନିଷ ବହୁତ ଗୁଣରେ ସରସା ହେଉଛି।
ବଢ଼ିଆ ଦେଖିଲେ ମଉସା।
ଭାଇ, ମଉସା ଯେମିତି ତାଙ୍କ କ୍ୱାଲିଟି ବି ସେମିତି, ବୁଝିପାରୁଛ ଟି?
ହଁ,
ହଁ, ଦେଖୁନା,
ଆଉ କ'ଣ ଜିନିଷ ଅଛି ଦେଖ ଏମିତି।
ବହୁତ ଜିନିଷ ଅଛି, ହାତୀ ଘୋଡ଼ାଠୁ ଆରମ୍ଭ କରି ଯାବତୀୟ ଜିନିଷ ଅଛି।
ହାତୀ ନେ ଘୋଡ଼ା ନେ।
ଗୋଟେ ଗୋଟେ ମାନେ ଜିନିଷ ଯେବେ ତିଆରି କରୁଛନ୍ତି ଜଗନ୍ନାଥ, କେତେ ଦିନ ଲାଗୁଛି ନା?
ଆପଣ ଗୋଟେ ଜିନିଷ 2 ଦିନ 3 ଦିନ ଲେଖା ଲାଗିବ।
ଆଚ୍ଛା, ଆପଣ ସବୁ ନିଜେ ହାତରେ ତିଆରି ପରିବାର?
ହଁ, ଆମେ ସବୁ ନିଜେ ହାତରେ ତିଆରି କରୁଛୁ। ଆମର ଓର୍ମାସର ଏଥିରେ ବହୁତ ଅବଦାନ ରହିଛି। ଏ ଓର୍ମାସ ସକାଶେ ଆମେ କଟକରେ ବାଲିଯାତ୍ରା କରିପାରୁଛୁ। ଆଉ ବାଲିଯାତ୍ରା ତ ଆମ କଟକରେ ପ୍ରାୟ ଫେମସ୍ ଓଡ଼ିଶା ଯାକରେ।
ହଁ, କେମିତି କ'ଣ ବେପାର ଚାଲିଛି?
ବେପାର ଆମ କାହା ବେପାର ମୁଁ କହିପାରିବିନି, ମୋ ଦୋକାନରେ ବହୁତ ଭିଡ଼, ମୋର ବହୁତ ଭଲ ବେପାର।
ଏମିତି ଜଗନ୍ନାଥ କରନ୍ତୁ, ଏମିତି ଭିଡ଼ ଥାଉ, ବାଲିଯାତ୍ରା ବର୍ଷକୁ ଏମିତି ଥରେ ପଡ଼ୁ, ଆଉ ତମ ସବୁ ବର୍ଷ ଦୋକାନ ପାଖ ରହିଲୁ। ଜୟ ଜଗନ୍ନାଥ। ସବୁ ବାଲିଯାତ୍ରା ବୁଲି ସାରିଲା ପରେ ଆମେ ଗୋଟେ ଶେଷରେ ଗୋଟେ ବଢ଼ିଆ ଜିନିଷ ପାଇଲୁ, ଯେଉଁଟାକି ଆମରି ଆଖି ଆଗରେ ଲୁଗା ବୁଣା ହେଉଛି, ଆଉ ଏଇଠୁ ଆପଣ କିଣି ନେଇପାରିବେ। ପୁରା ରଫ୍ ଜିନିଷ, ଭଲ ଆପଣଙ୍କ ଆଗରେ ଦେଖେଇଦେବି। ଆସନ୍ତୁ, ଏଇଠି ଭାଇ ଅଛନ୍ତି ଆମର।
ଆସ ଆସ ଆସ।
ଟୁଲୁ ଆସେ ତ। ଭାଇନା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଆଜ୍ଞା, ମୋ ନାଁ ସପନ।
ସପନ।
ଆଜ୍ଞା।
ଆଚ୍ଛା, ଆପଣ ଏଇଟା ହାତରେ ନିଜେ ତିଆରି କରୁଛନ୍ତି?
ଆଜ୍ଞା।
ଏଇଟା କୋଉଠିକାର ଇଏ, ଆପଣ କୋଉଠୁ ଆସିଛନ୍ତି?
ଏଇଟା ଆଜ୍ଞା ଆମର ହେଲା ବାଙ୍କି ଚର୍ଚ୍ଚିକା।
ବାଙ୍କି ଚର୍ଚ୍ଚିକା। ଆଚ୍ଛା, ରଗଡ଼ି।
ଆଜ୍ଞା, ଗାଁ ନାଁ ହେଲା ଆଜ୍ଞା ରଗଡ଼ି। ଆଜ୍ଞା।
କେତେ ବର୍ଷ ହେଲା ଏଇ ଲୁଗା ବୁଣା ଆପଣଙ୍କର ସଂସ୍ଥା ଚାଲିଛି?
ଇଏ ଚାଲିଛି ଆମର କମ୍ ସେ କମ୍ 35 ବର୍ଷ ହେଇଯିବ ଆଜ୍ଞା।
35 ବର୍ଷ।
ଆଜ୍ଞା।
ବାଲିଯାତ୍ରାରେ କେତେ ବର୍ଷ ହେଲା ଆପଣଙ୍କର ପକେଇଲେଣି?
ବାଲିଯାତ୍ରା ତ ଆମେ ଆଜ୍ଞା ମୂଳରୁ ଆସୁଛୁ। ଆଉ
ମୂଳରୁ। ଭଗବାନ କରନ୍ତୁ ସେମିତି ଥାଆନ୍ତୁ। କେମିତି କ'ଣ ବେପାର ଚାଲିଛି?
ବେପାର ଏ ବର୍ଷ ଟିକେ ଡାଉନ୍ ଅଛି। ଆଉ ଆଜ୍ଞା କିଣାକୁ ବିକା ଠିକ୍ ହେଇପାରୁନି, ଖର୍ଚ୍ଚ ବହୁତ, ରୋଜଗାର କମ୍।
ଆଚ୍ଛା,
ଆପଣମାନେ ଯଦି ଟିକେ କିଛି ଆମକୁ ଉପକୃତ କରନ୍ତେ, ତାହେଲେ ଆମେ ଟିକେ ଆଗକୁ ବଢ଼ନ୍ତୁ।
ନାଇଁ, ଆସନ୍ତୁ ଭାଇଙ୍କ ଦୋକାନରୁ ସମସ୍ତେ ଯାହା ବି ସମ୍ବଲପୁର ଜିନିଷ ଯାହା ବି ଦରକାର ପଡ଼ୁଛି ନିଅନ୍ତୁ।
ଆଜ୍ଞା।
ଆପଣଙ୍କ ଆଖି ଆଗରେ ତିଆରି ହେଉଛି, କୌଣସି ଭେଜାଲ ଜିନିଷ ଏଥିରେ ମିଶା ଯାଉନାହିଁ।
ଆଜ୍ଞା। ଏ ସୂତା ବି ସାର୍ ଆମେ ନିଜେ ଡାଇଂ କରିକି ନିଜେ ବୁଣି କରି ଆଜ୍ଞା, ନିଜେ ନିଜେ କଲର୍ କରିକି ନିଜେ ବାହାର କରୁଛୁ ଆମେ ଡିଜାଇନ୍ ଆଜ୍ଞା।
ନିଜେ ସୂତା ତିଆରି କରୁଛନ୍ତି ନିଜେ? ଭାଇନା ନିଜେ କଲର୍ କରୁଛନ୍ତି ସୂତାକୁ, ନିଜେ ଡିଜାଇନ୍ କରୁଛନ୍ତି। ଏଠି ଭାଇ ତାଙ୍କର ନିଜେ ବସିକିରି ବୁଣୁଛନ୍ତି।
ଏଇ ପରା ସାର୍ ଆମର ଇଏ ଡିଜାଇନ୍ ସବୁ ବାହାର।
ହଁ, ବଢ଼ିଆ ହେଇଛି ଭାଇ।
ବହୁତ ସୁନ୍ଦର ହେଇଛି।
ଡିଜାଇନ୍ ସାର୍ ସବୁ ମାଇଣ୍ଡରେ ଅଛି, ଘଣ୍ଟେ ଅଧଘଣ୍ଟେ ବସି ପଡ଼ିଲେ ସବୁ ବାହାରି ପଡ଼ିବ, ଭାସି ଚାଲିବ।
ଗୋଟେ ଲୁଗା ତିଆରି କଲେ କେତେ ଦିନ ଲାଗିଯାଉଛି?
ଆଜ୍ଞା, 3 ଦିନ 3.5 ଦିନ ଲାଗିଯାଉଛି।
3.5 ଦିନ ଲାଗିଯାଉଛି।
ମଜୁରୀ ଆଜ୍ଞା ଭଲ ଭାବରେ ମିଳିପାରୁନାହିଁ।
ହଁ, ଯାହାହେଲେ ବି ଗୋଟେ ଲୋକ ପରିଶ୍ରମ କରୁଛି, ଯାହାର ପାରିଶ୍ରମିକ ନ ମିଳିବ ଗୋଟେ ମଣିଷ ବଞ୍ଚିବ କେମିତି? ତ ଆପଣମାନେ ଆସନ୍ତୁ, ଏଇ ଜିନିଷ ରଫ୍ ଜିନିଷ ନିଅନ୍ତୁ। ଆପଣଙ୍କ ଆଗରେ ଅରିଜିନାଲ୍ ଜିନିଷ, କୌଣସି ଭେଜାଲ ନାହିଁ। ନିଜେ ସୂତା ତିଆରି କରୁଛନ୍ତି, ନିଜେ କଲର୍ କରୁଛନ୍ତି, ନିଜେ ଭାଇ ବୁଣୁଛନ୍ତି। ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ରମେଶ ପାତ୍ର।
ରମେଶ ପାତ୍ର। ଆପଣ କେତେ ବର୍ଷ ହେଲା ବୁଣାବୁଣି ଶିଖିଲେଣି?
ଇଏ ମୁଁ କଲେଜ ପଢ଼ିଲା ପରେ ବୁଣିଛି ଆଉ।
ସେ ପୁରା ପାଠ ପଢ଼ା ସାଙ୍ଗରେ ବୁଣାବୁଣି ଶିଖିଛନ୍ତି ଆଉ ନା?
କଲେଜ ପଢ଼ିଲା ପରେ ଭାଇ ବୁଣାବୁଣି କରୁଛନ୍ତି, ଦେଖିପାରୁଥିବେ, ଶିଖିଛନ୍ତି। ଆମେ ମାନେ ତାଙ୍କ କାମ ଏତେ ଡେଡିକେଟେଡ଼ ସେ କରୁଛନ୍ତି, କାମରେ ଏତେ ଫୋକସ୍ ରଖିଛନ୍ତି। ଆମ କଥା ଶୁଣି ସାରିଲା ପରେ ବି ସେ କାମରେ ଅଛନ୍ତି। ତାଙ୍କର ଗୋଟେ ଗୋଟେ ଲୁଗା 3 ଦିନ 4 ଦିନ ଲାଗୁଛି। ବାଲିଯାତ୍ରା ଆଜିକି 20-30 ବର୍ଷ ହେଲା ପକେଇଲେଣି ନା କି?
ଆଜ୍ଞା,
ତ ଭାଇଙ୍କ ପାଖକୁ ଆସନ୍ତୁ, ଜିନିଷ ନିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଲିଯାତ୍ରା ସମସ୍ତେ ଆସିବେ, ଆମେ ଆସିଲୁ, ଚାଲ।
ହଁ, ରେଡି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।